ପଦ୍ଧତି ସହିତ ଖେଳ ଖେଳୁଛନ୍ତି, ତାଙ୍କୁ ଦୃଢ ଶିକ୍ଷା ମିଳିବାର ଆବଶ୍ୟକତା ରହିଛି। ତେଣୁ ମେଡିକାଲ ବୋର୍ଡ ଦ୍ୱାରା ଯାଞ୍ଚ ହଉ, ଏଇ ପିଆରଆଇ ମେମ୍ବର ମାନେ କୋଉ ଡାକ୍ତରଖାନାରେ ଭର୍ତ୍ତି ହେଇଥିଲେ ଏବଂ କୋଉ ରୋଗ ପାଇଁ ଚିକିତ୍ସିତ ହଉଥିଲେ। ଦ୍ୱିତୀୟ କଥା ଯୋଉ କହିଲି ଯେ ଇଲେକ୍ସନ ଅଫିସର ଜଣେ ଡେପୁଟି କଲେକ୍ଟର ମୁତୟନ ହେଇଥିଲେ, ସିଏ 12 ତାରିଖ କେମିତି ଛୁଟିରେ ଚାଲିଯିବେ? ସିଏ ଗୋଟେ ସାମ୍ବିଧାନିକ ପଦରେ ଅଛନ୍ତି, ତାଙ୍କ ଦାୟିତ୍ୱ ନିର୍ବାଚନ କରିବା। ହଠାତ୍ ନିର୍ବାଚନ ପୂର୍ବ ଦିନ ସିଏ ଲିଭରେ ପଳଉଛନ୍ତି, ଛୁଟିରେ ପଳଉଛନ୍ତି। ଯଦି ଗଲେ ପୁଣି ବ୍ୟବସ୍ଥା ରହିଛି ଯେ ଗୋଟେ ସବଷ୍ଟିଟ୍ୟୁଟ ଇଲେକ୍ସନ କରିବେ, ଜଣେ ସବଷ୍ଟିଟ୍ୟୁଟ ଇଲେକ୍ସନ ଅଫିସର ହେବେ, ଯିଏ କରିବେ, ସିଏ ମଧ୍ୟ ଛୁଟି ଗଲେ। ତ ଇଏ ଯୋଉ ଟୁ ମେନି କୋଇନ୍ସିଡେନ୍ସେସ୍, ବହୁତ ଘଟଣା ଯାହା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଇଏ ଗୋଟେ ଷ୍ଟେଜ ମ୍ୟାନେଜ ଶୋ। ଯେତେବେଳେ ନୋ କନଫିଡେନ୍ସ ମୋସନରେ ଫେଲ ମାରିବାର ଜାଣିପାରିଲେ ସ୍ୱାଧୀନ ବିଧାୟକ, ସିଏ ତୁରନ୍ତ କାହାକୁ ଡାକ୍ତରଖାନା ପଠେଇବା, କାହାକୁ ଛୁଟିରେ ପଠେଇବା, ଏଭଳି କାହାଣୀ ଗୋଟେ ରଚିଲେ। ଇଏ ଗଣତନ୍ତ୍ର ବିରୋଧୀ, ଇଏ ସମ୍ବିଧାନ ବିରୋଧୀ ମଧ୍ୟ। ତୃତୀୟ କଥା, ଇଏ ଯୋଉ ବ୍ଲକ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଆସିଲା ଅନାସ୍ଥା, ସେଇ ବ୍ଲକ ଚେୟାରମ୍ୟାନ ଯେତେବେଳେ ତା ପରଦିନ ଗଲେ ବ୍ଲକକୁ ଏବଂ ତାଙ୍କ ସମର୍ଥିତ ପିଆରଆଇ ମେମ୍ବର ମାନେ ଯେତେବେଳେ ଗଲେ ବ୍ଲକକୁ, ସେଠି ଶାରଦା ପ୍ରଧାନଙ୍କର ସମର୍ଥିତ ଗୁଣ୍ଡାମାନେ, ବ୍ୟକ୍ତିମାନେ ତାଙ୍କୁ ଅଟକେଇ, ତାଙ୍କୁ ଧମକେଇ, ତାଙ୍କୁ ଅଶ୍ଳୀଳ ଭାଷାରେ ଜୀବନରେ ମାରିଦବୁ ଯଦି ତୁ ବ୍ଲକ ଅଫିସକୁ ଆସିଥିବୁ ବୋଲି ଏଭଳି ଧମକ ଦେଇଛନ୍ତି, ଯାହାର ରେକର୍ଡିଂ ସୋସିଆଲ ମିଡିଆରେ ବହୁତ ଆଗରୁ ବୁଲୁଛି, ଦିନ ଦି ଦିନ ହବ, ଏବଂ ଆମ ପାଖରେ ଅଛି, ଆପଣଙ୍କୁ ମଧ୍ୟ ଆମେ ପଠେଇବୁ। ଅତ୍ୟନ୍ତ ଅସଭ୍ୟ ଅରୁଚିକର ଭାଷାରେ ଜୀବନରେ ମାରିଦେବାର ଧମକ ଯଦି ବ୍ଲକକୁ ଆସିବ। ଏଇଟା କାହାକୁ ଧମକ ଦିଆଯାଉଛି? ନିର୍ବାଚିତ ଜନପ୍ରତିନିଧି ମାନଙ୍କୁ ଦିଆହଉଛି। ଏତିକି ସମ୍ମାନ ଅଛି ଶାରଦା ପ୍ରଧାନଙ୍କର ନିର୍ବାଚିତ ଜନପ୍ରତିନିଧି ମାନଙ୍କ ପ୍ରତି ଯେ ସେ ଗୁଣ୍ଡା ଲଗେଇକି ତାକୁ ଜୀବନରେ ମାରିଦେବାର ଧମକ ଦଉଛନ୍ତି। ଏବଂ ଚତୁର୍ଥ କଥା, ୟା ଭିତରେ ଏଇ ପୁରା ଘଟଣା ଉପରେ ଦୁଇଟି ଏଫଆଇଆର ରୁଜୁ ହେଇଛି। ଗୋଟେ ହଉଛି ଜଣେ ହରିଜନ ପିଆରଆଇ ମେମ୍ବର ଆଉ ଜଣେ ଓବିସି ପିଆରଆଇ ମେମ୍ବର, ଏମାନେ ଦେଇଛନ୍ତି। ଦୁଇଟି ଏଫଆଇଆର ରୁଜୁ ହେଇଛି। ଆମେ ପୋଲିସକୁ ନିବେଦନ କରୁଛୁ ଯେ ୟା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। କୋଉ ସିଚୁଏସନରେ ଆଗ ନୋ କନଫିଡେନ୍ସ ମୋସନର ପ୍ରସ୍ତାବ ଆସିଲା, ତାପରେ କାହିଁକି ହଠାତ୍ ପିଆରଆଇ ମେମ୍ବର ମାନେ ଯୋଉ ଦିନ ଶୁଣାଣି ହବା କଥା, ଯୋଉ ଦିନ ଭୋଟିଂ ହବା କଥା, ତା ପୂର୍ବ ଦିନ ସେମାନେ ଅସୁସ୍ଥ ହଉଛନ୍ତି ଏବଂ ଇଲେକ୍ସନ ଅଫିସର ମଧ୍ୟ ଛୁଟିରେ ପଳଉଛନ୍ତି, ତାଙ୍କ ସବଷ୍ଟିଟ୍ୟୁଟ ମଧ୍ୟ ଛୁଟିରେ ପଳଉଛନ୍ତି? ଇଏ ନିଶ୍ଚିତ ଭାବରେ ସନ୍ଦେହଜନକ କଥା। ଆହୁରି ବଡ କଥା ହେଲା ଯେ ଯେତେବେଳେ ଭୋଟିଂ ହେଇପାରିଲା ନାହିଁ, ନୋ କନଫିଡେନ୍ସ ମୋସନ ଆସିପାରିଲା ନାହିଁ, ସେତେବେଳେ ଗୋଟେ କମ୍ୟୁନିକେସନ ଦିଆଗଲା ସବ୍ କଲେକ୍ଟରଙ୍କ ପାଖରୁ ଯେ ଇଏ ଭୋଟିଂ ନୋ କନଫିଡେନ୍ସ ମୋସନ ଅନିର୍ଦ୍ଦିଷ୍ଟ କାଳ ପାଇଁକି ସ୍ଥଗିତ ରଖାଗଲା ବା ଘୁଞ୍ଚାଗଲା। ଏଇଠି ମୁଁ ଆପଣଙ୍କୁ ଗୋଟେ ଚିଠି ଦେଖେଇବା, ଗୋଟେ ଆପଣଙ୍କୁ ମାନୁଆଲ ଦେଖେଇବାକୁ ଚାହୁଁଛି, ପିଆରଆଇ ର ମାନୁଆଲ, ଯୋଉଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଏବଂ ଯୋଉମାନେ ପିଆରଆଇ ମେମ୍ବର୍ସ ବା ଅନ୍ୟ ନିର୍ବାଚିତ ଜନପ୍ରତିନିଧି ମଧ୍ୟ ବହୁତ ଭଲ ଭାବରେ ବୁଝୁଥିବେ।